ଟୁଙ୍ଗି।
ସନତ କୁମାର ମହାରାଜ ମହାରାଜ ପୃଥୁଙ୍କୁ ଅବଗାହନ କରୁଥିଲେ, ଏ ଜୀବର କଲ୍ୟାଣ କିଭଳି ହେବ, ଜୀବ କିଭଳି ଭାବରେ ମୁକ୍ତି ପାଇବ। ଏ ଭକ୍ତି ଯୋଗ ସୁସାଧନ ମୋକ୍ଷକୁ ପରମ କାରଣ। କେମିତି ଭକ୍ତିରେ ମୁକ୍ତି ମିଳେ, ମୋକ୍ଷପ୍ରଦ ପ୍ରାପ୍ତି ହୁଏ, ସେଇ କଥାକୁ ଅତି ସୁନ୍ଦର ଭାବରେ ସନତ କୁମାର ମହାରାଜ ପୃଥୁଙ୍କୁ ବୁଝେଇଛନ୍ତି। ମୈତ୍ରବାଚ ଏମନ୍ତ ଶୁଣ ହେ ବିଦୁର, ଯେ ଜ୍ଞାନ କହିଲେ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁ ଶ୍ରବଣେ ଆତ୍ମା ଗତି, ପ୍ରଣମି ଚରଣେ ବୋଲନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମୈତ୍ରମୁନି କହୁଛନ୍ତି, ହେ ମହାରାଜ ବିଦୁର, ଏଭଳି ଭାବରେ କିଭଳି ଭାବରେ ଆତ୍ମାର ଗତି ହେବ? ଯେ ଜ୍ଞାନ କହିଲେ କୁମର, ଏମନ୍ତ ଶୁଣ ହେ ବିଦୁର, ପୃଥୁ ଶ୍ରବଣେ ଆତ୍ମା ଗତି ପ୍ରଣମୀ ଚରଣେ ବୋଲନ୍ତି। ଆମମାନଙ୍କର ଗତି କେମିତି ହେବ, ମହାରାଜ ପୃଥୁଙ୍କର କିଭଳି ଆଧ୍ୟାତ୍ମିକ ଉନ୍ନତି ହେବ ଏବଂ ତାଙ୍କର ଗତିମୁକ୍ତି କିଭଳି ହେବ, କ'ଣ କହୁଛନ୍ତି? ଏ ସମସ୍ତ ସୁନ୍ଦର ତାତ୍ତ୍ୱିକ ବ୍ୟାଖ୍ୟାନ ଶୁଣିଲା ପରେ, ଆତ୍ମଜ୍ଞାନକୁ ଆସ୍ୱାଦନ କଲା ପରେ ରାଜା ଆଜି ବଡ଼ କୃତଜ୍ଞତା ସହକାରେ କ'ଣ କହୁଛନ୍ତି ସନକାଦି ମୁନିମାନଙ୍କୁ, ଆସନ୍ତୁ ଶୁଣିବା। ରାଜା ଉବାଚ, ତୁମ୍ଭେ ଦୟାଳୁ ଯୋଗୀ ଜନ, ସୌଭାଗ୍ୟ ତୁମ୍ଭ ଦର୍ଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ଗୋବିନ୍ଦ କୃପା ଥିଲା, ତେଣୁ ଦର୍ଶନ ମୋର ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଙ୍କ ଆଜ୍ଞା ରକ୍ଷା ପାଇଁ ମୋହିତେ ଅହିଲ ଗୋସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ସଂଶୟ ଯେତେ ଥିଲା, ତୁମ୍ଭ ଦର୍ଶନେ ଦୂର ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ମହାରାଜ ପୃଥୁ ସନତ କୁମାରଙ୍କ ପାଖରେ ନିଜର କୃତଜ୍ଞତା ଅର୍ପଣ କରୁଛନ୍ତି।
ଜୟ।
କହିଲେ, ହେ ମହାରାଜ, ଆପଣଙ୍କ ଭଳି ଯୋଗୀଜନକୁ ପାଇବା ତ ସହଜ ଭାଗ୍ୟରେ ମିଳେ ନା। ଯୋଗୀମାନଙ୍କୁ ପ୍ରାପ୍ତ ହେବା ଏତେ ସହଜ କଥା ନୁହେଁ। କାହିଁକିନା ମୋ ଉପରେ ମଧ୍ୟ ପ୍ରଭୁଙ୍କର ସେ ଅଶେଷ କରୁଣା ଥିଲା, କୃପା ଥିଲା ବୋଲି ମୁଁ ଆଜି ଆପଣମାନଙ୍କ ଦର୍ଶନ ପାଇଲି। କାହିଁକିନା ଅତ୍ୟନ୍ତ ଦୁଃସାଧ୍ୟ, ଯୋଗ କଲେ, ତପସ୍ୟା କଲେ, ଭକ୍ତି କଲେ ହିଁ କେବଳ ଆପଣମାନେ ପ୍ରାପ୍ତ ହୁଅନ୍ତି। କିନ୍ତୁ ମୋର ତ ସେମିତି କୌଣସି ପୁଣ୍ୟ ନାହିଁ। କିନ୍ତୁ ଭଗବାନଙ୍କର କରୁଣା କ'ଣ ଥିଲା କେଜାଣି, ମୁଁ ଜାଣେ ନା। ଆଜି ଆପଣମାନଙ୍କର କୃପା ହେଲା ମୋ ଉପରେ। ମହାପ୍ରଭୁଙ୍କ କୃପା ନଥିଲେ ଆପଣଙ୍କ ଭଳି ଯୋଗୀଜନଙ୍କୁ ଦର୍ଶନ କରିବା ଇଏ ଭାଗ୍ୟରେ ଜୁଟେ ନା। ମହାପ୍ରଭୁଙ୍କର ଆଜ୍ଞା ରକ୍ଷା କରିବା ପାଇଁ ଆପଣମାନେ ଗୋସାଇଁ ସ୍ୱରୂପ ଆଜି ମୋ ପାଖରେ ଉପସ୍ଥିତ ହେଇଛନ୍ତି। ମୋ ଭିତରେ ଥିବା ଯେତେ ସଂଶୟ ଗ୍ରନ୍ଥି, ଯେତେ ଶଙ୍କା ଥିଲା, ଆପଣଙ୍କର ସେ ଆତ୍ମଜ୍ଞାନ ପ୍ରଦାନରେ ସମସ୍ତ ଶଙ୍କା ସମାଧାନ ହେଇଗଲା। ହେ ମହାପ୍ରଭୁ, ମୁଁ ଆପଣମାନଙ୍କୁ କି ପ୍ରକାର ସେବା କରିପାରିବି? ମୋହର ମନୋରଥ ଯେତେ ସମ୍ପୂର୍ଣ୍ଣ କରି ଦେଲ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭକୁ କି ଭାବେ ସେବିବି, ଉତ୍ତମ ଦ୍ରବ୍ୟ କି ବା ଦେବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ସହିତେ ଦ୍ରବ୍ୟ ମୋର, ସାଧୁଙ୍କ ଉଚ୍ଛିଷ୍ଟ ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଦୟା କରି ସାଧୁ ଜନେ, ରାଜ ବିଭୂତି ତୋଷ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମର୍ପିଛନ୍ତି ମୋର ତହିଁ, ଏତେ ପ୍ରଭୁତ ମୋର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ଧନ୍ୟ ଧନ୍ୟ ମହାରାଜ ପୃଥୁ।
ଜୟ।
କି ପ୍ରକାର ତାଙ୍କ ଭିତରେ ବିନମ୍ରତା, କି ପ୍ରକାର ତାଙ୍କ ଭିତରେ ସାଧୁତା, କେତେ ସରଳ ମହାରାଜ ପୃଥୁ। ଏତେ ବଡ଼ ଭୂଖଣ୍ଡର ସମ୍ରାଟ ହେଇକିରି ମଧ୍ୟ ଆଜି ସନକାଦି ମୁନିମାନଙ୍କ ପାଖରେ ସମ୍ପୁଟ କରଯୁଗଳରେ ପ୍ରାର୍ଥନା ପୂର୍ବକ ନିବେଦନ କରୁଛନ୍ତି, ଆପଣମାନେ କୃପା କରି ମୋର ପୂର୍ବ ଭାଗ୍ୟର ପୁଣ୍ୟ ଫଳ ସ୍ୱରୂପ ଭଗବାନ ଆଜ୍ଞାଙ୍କୁ ବହନ କରି ଆସି ପହଞ୍ଚିଲେ। ମୋ ଭିତରେ ଯେତେ ଅଜ୍ଞାନତା ଥିଲା ତାହା ଦୂର କଲେ। ମୋ ଭିତରେ ଯେତେ ପ୍ରକାର ଶଙ୍କା ଥିଲା ତାହା ସମାଧାନ କଲେ। ମୋ ଭିତରେ ଯେଉଁ ସଂଶୟ ଥିଲା ତାକୁ ମୋଚନ କଲେ। ମୋ ଭିତରେ ଅଜ୍ଞାନର ଅନ୍ଧକାର ଯେଉଁ ଥିଲା ଆପଣ ଜ୍ଞାନାଲୋକ ପ୍ରଦାନ କରି ସମସ୍ତ ସଂଶୟ ଦୂର କରିଛନ୍ତି। ମୁଁ କ'ଣ ଦେଇ ଆପଣମାନଙ୍କୁ ସେବା କରିପାରିବି? ଏ ଦେହ ବି ମୋର ନୁହେଁ, ଏ ରାଜ୍ୟ ବି ମୋର ନୁହେଁ, ଏ ଧନ ସମ୍ପତ୍ତି ମଧ୍ୟ ମୋର ନୁହେଁ। ଦେହ ସହିତ ଦ୍ରବ୍ୟ ମୋର, ସାଧୁଙ୍କ ଉଚ୍ଛିଷ୍ଟ ବ୍ୟବହାର। ଏ ଦେହ ସାଧୁସନ୍ତମାନଙ୍କ ଦ୍ୱାରା ସୃଷ୍ଟି ହେଇଛି। କାହିଁକିନା ବେଣ ରାଜାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ସାଧୁସନ୍ତମାନେ ତାଙ୍କ ଶରୀରକୁ ମନ୍ଥନ କରି ମହାରାଜ ପୃଥୁଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଏ ଦେହ ମଧ୍ୟ ସାଧୁସନ୍ତ ମହାତ୍ମା ମାନଙ୍କର। ଏ ଯେତେ ଦ୍ରବ୍ୟ ଦେଖୁଛନ୍ତି ଇଏ ବି ମଧ୍ୟ ସାଧୁସନ୍ତ ମହାତ୍ମା ଜନଙ୍କର। ସୁଦୟା କରି ସାଧୁ ଜନେ ରାଜ ବିଭୂତି ତୋଷ ମନେ। ମୁଁ ଯେଉଁ ରାଜଗାଦିରେ ବସିଛି ଆଜ୍ଞା, ଇଏ ମୋର କୌଣସି କର୍ତ୍ତୃତ୍ୱ ନୁହେଁ। ଇଏ ସାଧୁସନ୍ତମାନେ କୃପା କରି ମୋତେ ରାଜଗାଦିରେ ବସେଇଛନ୍ତି। ସମର୍ପିଛନ୍ତି ମୋର ତହିଁ, ଏଥେ ପ୍ରଭୁତ୍ୱ ମୋର ନାହିଁ। ୟା ଦେହରେ ମୁଁ ପ୍ରଭୁପଣ କରି କହିବା ଇଏ ବଡ଼ ହାସ୍ୟାସ୍ପଦ କଥା ଆଜ୍ଞା। ଯେତେବେଳେ ରାଜ୍ୟର ଅରାଜକତା ପଡ଼ିଗଲା, ଏଇ ସାଧୁସନ୍ତମାନେ ମୋତେ ସୃଷ୍ଟି କଲେ। ମୁଁ ତାଙ୍କର କିଣା କିଙ୍କର, ମୋତେ ରାଜ୍ୟଭାର ଦେଇଛନ୍ତି ରାଜ୍ୟ ଶାସନ କରିବା ପାଇଁ। ତେଣୁ ଏଥିରେ ମୋର କୌଣସି ପ୍ରଭୁତ୍ୱ ନାହିଁ। ତେଣୁ ହେ ମହାରାଜ, କି ଭାବେ କରିବି ସେବନ ଏ ଦେହ ସାଧୁଙ୍କ ଧୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଳେ ବାଳକେ ସ୍ନେହ ବହି, ତାତ ଜନନୀ ଧନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ନ କରନ୍ତି ଗ୍ରହଣ, ଏ ସର୍ବ ତୁମ୍ଭ ଅର୍ପଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ପ୍ରତୋଷେ ଶକ୍ୟ ନାହିଁ, ରାଜସେବକ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ତା ମୂଳ ନିଯୋଜନ୍ତି, ମଧ୍ୟରେ ସେବକ ବୋଲାନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାରାଜ ପୃଥୁ କହୁଛନ୍ତି ସନତ କୁମାର ମହାଶୟଙ୍କୁ, ହେ ପ୍ରଭୁ, ହେ ମହାରାଜ, ଏ ଯାହା ଆପଣ ଦେଖୁଛନ୍ତି ୟା ଭିତରେ ମୋର କିଛି ନୁହେଁ। ନା ଇଏ ରାଜ୍ୟ ମୋର, ନା ଇଏ ପ୍ରଜାମାନେ ମୋର, ନା ଇଏ ଧନ ସମ୍ପତ୍ତି ମୋର। ମୁଁ ହେଉଛି ବ୍ରାହ୍ମଣମାନଙ୍କର, ସାଧୁମାନଙ୍କର କୃପାରୁ ମୋର ଜନ୍ମ। ସେମାନେ ମୋତେ ଅନୁଗ୍ରହ କରି, କରୁଣା କରି ଏ ରାଜ୍ୟକୁ ସମର୍ପିଛନ୍ତି, କିଛି ଦାୟିତ୍ୱ ଅର୍ପଣ କରିଛନ୍ତି। ମୁଁ ଏଠି ଦାତା ନୁହେଁ କି ମୁଁ ରାଜା ନୁହେଁ। ଯେମିତି ଛୋଟ ପିଲାମାନେ କିଛି ଧନ ସଞ୍ଚୟ କରି ମା ବାପାଙ୍କଠୁ ରଖିଥାନ୍ତି, ଯେତେବେଳେ ଦରକାର ପଡ଼ିଲେ ମା ବାପା ମାଗନ୍ତି, ଆରେ ବାପା କିଛି ପଇସା ଦେବୁଟି। ପୁଅଟିଏ କେଉଁଠି କୁମ୍ପିରେ ରଖିଥିବ କି କେଉଁଠି ଲୁଚେଇ ରଖିଥିବ, ବାପା ମାଆକୁ ଦେଇ ବଡ଼ ଆସ ମୁଁ ଦେଲି ବୋଲି ପିଲାର ଗୋଟେ ଆନନ୍ଦ ଥାଏ। କିନ୍ତୁ ସେ କାହା ଧନ? ସେ କ'ଣ ଆଉ କେଉଁଠୁ ଆଣି, ସେଇ ବାପା ମାଆଙ୍କଠୁ ଆଣିଥିବା ଧନକୁ ଦାତା ହେଇକିରି ପୁଅ ଝିଅ କ'ଣ କରନ୍ତି, ପୁଣି ଥରେ ଦିଅନ୍ତି। ଯେମିତି ରାଜାଙ୍କର ସେବକ ଥାନ୍ତି, ପାନ ବଟୁଆ ରଖି ପାନ ଭାଙ୍ଗି ମହାରାଜଙ୍କ ହାତକୁ ବଢ଼େଇ ଦିଅନ୍ତି। ଆଉ ନିଜେ କ'ଣ ଦାତା ବୋଲି ପାନ ଦେଲା ବୋଲିକିରି କହିଲେ ଯେ ତାଙ୍କୁ ତାମ୍ବୁଳ ନେଇଯାଉଛନ୍ତି, ମଧ୍ୟରେ ସେବକ ବୋଲାନ୍ତି କ'ଣ ନା ତାମ୍ବୁଳ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ବିଡ଼ିଆ ପାନ ଦେବା ପାଇଁ ବିଡ଼ିଆ ନିଯୋଗ ରହିଛନ୍ତି, ବିଡ଼ିଆ ପାନ ସେବକ ଅଛନ୍ତି ଯିଏ ଭଗବାନଙ୍କୁ ବିଡ଼ିଆ ପାନ ଯୋଗାନ୍ତି। ପାନ କାହାର? ଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଭାଙ୍ଗିକିରି ଦେବା ପାଇଁ ସେବକ ନିଯୋଗ ହେଇଛନ୍ତି, ସେ ଦଉଛନ୍ତି। ତାହେଲେ ଦାତା ସିଏ ନୁହଁ, ଜଗନ୍ନାଥଙ୍କ ଜିନିଷ ତାଙ୍କ ଜିନିଷକୁ ତାଙ୍କୁ ଦେବା। ମଝିରେ କେବଳ ଆମେ ଦଉଥିବାରୁ ଆମେ ଦାତା ବୋଲି ବୋଲଉଛେ। କାହା ସମ୍ପତ୍ତି କାହାକୁ ଦଉଛେ? ତାଙ୍କ ଜିନିଷ ତାଙ୍କୁ ହିଁ ଦଉଛେ। ରାଜାଙ୍କର ପାନ ରାଜାଙ୍କୁ ଭାଙ୍ଗିକିରି ଦବା, କେବଳ ଦାତା ବୋଲିକିରି ନିଜକୁ କହିବା, କିନ୍ତୁ ପ୍ରକୃତରେ ସେ ସେବକ ସିନା ବୋଲଉଛେ ଆମେ, କିନ୍ତୁ ଆମେ କ'ଣ ସେ ଜିନିଷକୁ ଦେଲେ କି ତାଙ୍କ ଜିନିଷ ତାଙ୍କୁ ସମର୍ପଣ କଲେ। ତେଣୁ ହେ ମହାରାଜ, ଇଏ ଯାହା ସଂସାର ଭିତରେ ଦେଖୁଛନ୍ତି, ଭାବୁଛନ୍ତି ମୋର ବୋଲି, ଏଗୁଡ଼ିକ କେହି ମୋର ନୁହନ୍ତି, ଇଏ ସବୁ ଆପଣଙ୍କର। ମୁଁ ଯାହା ମୋ ଅନୁମାନରେ ବିଚାର କରୁଛି, ଇଏ ସେ ବ୍ରାହ୍ମଣମାନଙ୍କର ଉଚ୍ଛିଷ୍ଟ, ବ୍ରାହ୍ମଣମାନଙ୍କର ଧନ। ଆପଣ ଯାହା ଆପଣ ଗ୍ରହଣ କରିବେ କରନ୍ତୁ, ଏଥିରେ ମୋର କୌଣସି କର୍ତ୍ତୃତ୍ୱ ନାହିଁ। ସେ ଅନୁମାନେ ମୋ ବିଚାର, ଯେ କିଛି ଦ୍ରବ୍ୟ ଅଛି ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ତନୟ ଆଦି ଯେତେ ଏ ରାଜ ବିଭୂତି ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ ଚତୁରଙ୍ଗ ବଳ ସମର୍ପିଅଛି ମୁଁ ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଥେ ମୋ ନାହିଁ ଅଧିକାର, ବେଦ ବିହିତେ ବ୍ରାହ୍ମଣର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯାହା ଦେଖୁଛନ୍ତି ଏ ସୃଷ୍ଟିରେ, ଇଏ ରାଜ୍ୟ, ଏ ପ୍ରଜା, ଏ ପୁତ୍ର, ଏ କନ୍ୟା, ଏ ପରିବାର, ମୋ ସ୍ତ୍ରୀ, ମୋ ଘର, ଏଗୁଡ଼ାକ ମୋର କେହି ନୁହନ୍ତି। ଏଇ ଯେଉଁ ମନ୍ତ୍ରୀ, ପାରିଷଦ, ଚତୁରଙ୍ଗିଣୀ ସେନା, ଗଜାରୋହୀ, ଅଶ୍ୱାରୋହୀ, ପଦାତିକ, ଇଏ ସମସ୍ତେ ଯେଉଁ ମୋର ଚତୁଃପାର୍ଶ୍ୱରେ ଘେରିକିରି ଅଛନ୍ତି, ଅପରେ ଚତୁରଙ୍ଗ ବଳ, ଇଏ ମୋର ମଧ୍ୟ ନୁହଁ। ମୁଁ ଆକୁ ସବୁ ସମର୍ପି ଦେଇଛି, ସମର୍ପି ଅଛି ମୁଁ ସକଳ। ଏଥେ ମୋ ନାହିଁ ଅଧିକାର, ମୋର କୋଉଥିରେ ଅଧିକାର ନାହିଁ। କାହିଁକି ନା ବେଦ ବିହିତେ ବ୍ରାହ୍ମଣର। ଯେହେତୁ ବ୍ରାହ୍ମଣମାନେ ଏ ରାଜ୍ୟକୁ ମୋତେ ସମର୍ପିଛନ୍ତି, ଏ ଶରୀର ବ୍ରାହ୍ମଣମାନଙ୍କର, ତେଣୁ ଏଥିରେ ମୋର କୌଣସି ଅଧିକାର ନାହିଁ। ଇଏ ସମସ୍ତ ହେଉଛି ବ୍ରାହ୍ମଣମାନଙ୍କର। ମୁଁ ଆପଣଙ୍କୁ କିଭଳି ଭାବରେ ତୃପ୍ତ କରିବି, ସନ୍ତୁଷ୍ଟ କରିବି? ମୋତେ କୃପା କରନ୍ତୁ, ମୋତେ କରୁଣା କରନ୍ତୁ। ଯେଉଁ ବିପ୍ର ନିଜ ଧନରେ, ସାଧାରଣତଃ ବ୍ରାହ୍ମଣ ଦେବତାମାନେ ନିଜେ ଚଳନ୍ତି, ସେ ଯାହାକୁ କର୍ମ କରିକିରି ଆଣନ୍ତି, ସେ ତାଙ୍କ ଧନ କର୍ମ କଲେ ଆଣିଲେ। ବ୍ରାହ୍ମଣମାନେ ମନ୍ତ୍ର ପାଠ କରନ୍ତି, ଯଜ୍ଞ କରନ୍ତି। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଯଜ୍ଞ ହେଲେ ବୃଷ୍ଟି ହୁଏ, ବୃଷ୍ଟି ହେଲେ ଫସଲ ହୁଏ। ଯଦି ଯଜ୍ଞ ନ ହେବ ତ ବୃଷ୍ଟି ହେବ ନାହିଁ, ଫସଲ ହେବ ନାହିଁ, ତାହେଲେ ଏ ସୃଷ୍ଟି ବଞ୍ଚିବ କେମିତି? ଯେତେ କ୍ଷତ୍ରିୟ, ଶୂଦ୍ର, ଅନ୍ୟ ସମସ୍ତେ ସେ ବ୍ରାହ୍ମଣମାନଙ୍କର ମନ୍ତ୍ରରେ ସୃଷ୍ଟି ହେଉଥିବା ଅନ୍ନକୁ ପାଇ ନିଜକୁ ପ୍ରତିପାଳିତ କରନ୍ତି। ମହାରାଜ ପୃଥୁ କହୁଛନ୍ତି, ଆଜ୍ଞା, ସେ ବିପ୍ରେ ନିଜ ଧନେ ଶାନ୍ତି ଗୋବିନ୍ଦ, ଜୀବଙ୍କୁ କଲ୍ୟାଣେ ପାଳନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରାହ୍ମଣ ଅନୁଗ୍ରହେ ଅନ ଗୋବିନ୍ଦ, ଭୁଞ୍ଜନ୍ତି କ୍ଷତ୍ରିୟାଦି ବର୍ଣ୍ଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇଏ ଗୋଟିଏ ସୁନ୍ଦର ଚକ୍ର ଚାଲିଛି। ବ୍ରାହ୍ମଣମାନେ ଯଜ୍ଞ କରିବେ, ଯଜ୍ଞରେ ଶୁଦ୍ଧ ଘୃତକୁ ଆହୁତି ପ୍ରଦାନ କରିବେ। ଆହୁତି କଲେ ତାହା ବାୟୁମଣ୍ଡଳକୁ ଯିବ, ବାୟୁମଣ୍ଡଳକୁ ଯାଇ ବୃଷ୍ଟି ତିଆରି କରିବ। ସେ ବୃଷ୍ଟି ପୁଣି ଆସିକରି କ'ଣ କରିବ? କ୍ଷେତରେ ପଡ଼ିବ। କ୍ଷେତ୍ର ହେଲେ ଆମ ପୃଥିବୀ କ'ଣ ହେବ? ଶସ୍ୟ ଶ୍ୟାମଳା ହେବା। ସେ ଶସ୍ୟ ଶ୍ୟାମଳା ହେଲେ ପ୍ରଜାମାନେ ସେଥିରେ ଚଳିବେ, ଭୋଜନ କରିବେ, ପୁଣି ବ୍ରାହ୍ମଣମାନେ ଯଜ୍ଞ କରିବେ। ତେଣୁ ଇଏ ଗୋଟିଏ ଖାଦ୍ୟର ଯେମିତି ଚକ୍ର, ଯେମିତି ଋତୁର ଗୋଟେ ଚକ୍ର ଅଛି, ସେମିତି ଆମେ ଯେଉଁମାନେ ଭୋଜନ କରିକିରି ପ୍ରାଣ ଧରିଛେ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ବ୍ରାହ୍ମଣମାନଙ୍କର ଯଜ୍ଞର ଫଳକୁ ଭୋଗ କରୁଛେ। ସେଇଠି ମହାରାଜ ପୃଥୁ କହୁଛନ୍ତି, ହେ ସନକାଦି ମୁନିମାନେ, ଏଇ ବ୍ରାହ୍ମଣମାନଙ୍କର ଆଶୀର୍ବାଦରୁ କ୍ଷତ୍ରିୟ ଆଦିମାନେ ଅନଭୋଜନ କରୁଛନ୍ତି। ତେଣୁ ବ୍ରହ୍ମା ସର୍ଜନେ ଏ ଜଗତେ ଅଛି ଅପୂର୍ବ ଦ୍ରବ୍ୟ ଯେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ସର୍ବ ଯେବେ ସମର୍ପିବି, ତେବେ ପ୍ରତୋଷି ନ ପାରିବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ, ଏ ସଂସାରରେ ଯେତେ ଅପୂର୍ବ ଦ୍ରବ୍ୟ ସେଇ ହିଁ ଭରି ଦେଇଛନ୍ତି। ଏ ସମସ୍ତ ଦ୍ରବ୍ୟକୁ ଯଦି ମୁଁ ଆପଣଙ୍କ ପାଖରେ ସମର୍ପଣ କରିଦେବି, ତଥାପି ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିପାରିବି ନାହିଁ। ନିଗମ ବେତା ପ୍ରଭୁ ମାନେ ଗୋବିନ୍ଦ, ମୋତେ ତୋଷିଲ ଦିବ୍ୟ ଜ୍ଞାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକାନ୍ତେ ଦେଲ ଆତ୍ମା ପଦ ଗୋବିନ୍ଦ, ମୋହର ନାଶିଲ ପ୍ରମାଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭେ ଦୟାଳୁ ଯୋଗେଶ୍ୱର ଗୋବିନ୍ଦ, ଅଧମ ଜନେ ଦୟା କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟି ଗତେ ଗୋବିନ୍ଦ, ପ୍ରତ୍ୟକ୍ଷେ ଦେଖାଇଲ ମୋତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପୃଥୁ ଅତ୍ୟନ୍ତ ବିନମ୍ରତାର ସହକାରେ ସନତ କୁମାର ମହୋଦୟଙ୍କୁ କହୁଛନ୍ତି, ନିଗମ ବେତା ପ୍ରଭୁମାନେ ମୋତେ ତୋଷିଲ ଦିବ୍ୟ ଜ୍ଞାନେ। ଆପଣମାନେ ନିଗମ କହିଲେ ସମସ୍ତ ଜ୍ଞାନ ରାଶି ଯେଉଁଠାରୁ ନିର୍ଗତ ହେଇଛନ୍ତି, ବେଦବେତ୍ତିମାନେ, ଆପଣ ବେଦଜ୍ଞ, ଆପଣମାନେ ଯେଉଁ ଜ୍ଞାନ ପ୍ରଦାନ କରି ମୋର ସମସ୍ତ ଅଜ୍ଞାନକୁ ଦୂରୀଭୂତ କଲେ, ମୁଁ କ'ଣ କେବେ ତାର ମୂଲ୍ୟ କିଛି ଦେଇପାରିବି? ମୁଁ କ'ଣ କୌଣସି ଦ୍ରବ୍ୟ ଦ୍ୱାରା ଆପଣଙ୍କୁ ତାର ପ୍ରତିଦାନ ଦେଇ ସନ୍ତୁଷ୍ଟ କରିପାରିବି? ଆପଣ ମୋତେ ଆତ୍ମଜ୍ଞାନ ପ୍ରଦାନ କଲେ ଏବଂ ମୋ ଭିତରେ ଥିବା ସେଇ ବ୍ରହ୍ମଙ୍କୁ ପ୍ରତିଷ୍ଠିତ କରେଇ ମୋତେ ବ୍ରହ୍ମଜ୍ଞାନୀ ଆପଣ କରେଇ ପାରିଛନ୍ତି। ମୁଁ ଅଜ୍ଞାନୀ ଥିଲି, ଘୁରି ବୁଲୁଥିଲି, କ'ଣ କରିବି, କ'ଣ କରିବି, କ'ଣ କରିବି, କିନ୍ତୁ ଆପଣ ମୋତେ ଶ୍ରେଷ୍ଠ ଜ୍ଞାନ ଦେଇଦେଲେ। ମୋରି ଭିତରେ ଯେଉଁ ଭଗବାନ ଅଛନ୍ତି, ତାଙ୍କୁ ହିଁ ଜାଣିବା ହେଉଛି ଆତ୍ମଜ୍ଞାନ। ହେ ଦୟାଳୁ ପୁରୁଷ, ଯିଏ ଅଧମ ଜନ, ଯିଏ କିଛି ଜାଣିନି, ତା ପ୍ରତି ଆପଣଙ୍କର ଏଡ଼େ କରୁଣା। ପ୍ରତ୍ୟକ୍ଷ ଦେଖାଇଲ ମୋତେ ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନ ଭାବ ବିନାଶିଲ, ସଂସାର ବନ୍ଧୁ ନିସ୍ତାରିଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ମହିମା ତୁମ୍ଭର ଅଶେଷ ଜୀବେ ହିତ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଗୁରୁଙ୍କ ସୁକଲ୍ୟାଣ ସାଧକ ମୋକ୍ଷର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉପାୟ ନାହିଁ ମୋର କିଛି, କେବଳ ଅଞ୍ଜଳି ମୋଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ମହାପ୍ରଭୁଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।